ଜି7 ମଞ୍ଚରେ ମୋଦି ଓ ଟ୍ରମ୍ପଙ୍କ ଭେଟ। ଆଜି ହେବ ଦ୍ୱିପାକ୍ଷିକ ଆଲୋଚନା। ସୁନ୍ଦରଗଡ଼ ଧରୁଆଡିହିରେ ନାବାଳିକା ଗଣଦୁଷ୍କର୍ମ ମାମଲା। 5 ଘଣ୍ଟାରେ ତିନି ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଏମ୍ସ ଡାକ୍ତରୀ ଛାତ୍ରଙ୍କ ଆତ୍ମହତ୍ୟା। ଭଡ଼ା ଘରୁ ମୃତଦେହ ଉଦ୍ଧାର। ପଡ଼ୋଶୀ ଦ୍ୱାରା ଦିଆଯାଇଥିବା ବିଷାକ୍ତ ମିଠା ଖାଇ ନିରୀହ ଶିଶୁର ମୃତ୍ୟୁ। ଏଲନିନୋ ଆଶଙ୍କାରେ ବିଶାଳ ଶସ୍ୟ ଭଣ୍ଡାର ଛିଡ଼ା କଲା ଭାରତ। ରେକର୍ଡ ସ୍ତରରେ ଚାଉଳ ଷ୍ଟକ୍। ଶ୍ରୀ ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ପାଇଁ ଭବ୍ୟ ପ୍ରସ୍ତୁତି। ଡ୍ରୋନରେ ହେବ ଫୁଲ ବର୍ଷା। ରାସ୍ତାକଡ଼ ବ୍ୟବସାୟୀଙ୍କ ପାଇଁ ଖୁସି ଖବର। ପିଏମ୍ ସ୍ୱନିଧି ଯୋଜନାରେ ଷ୍ଟାମ୍ପ ଶୁଳ୍କ ଛାଡ଼। ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଚାମେଲିଙ୍କ ଚିଠି। ତୁରନ୍ତ ନ୍ୟାୟ ପାଇଁ ଅପିଲ। 19 ତାରିଖରେ ମେଟ୍ରିକ ରିଚେକିଂ ଫଳ ପ୍ରକାଶ। ଅଧିକାଂଶ ମାର୍କ ବୃଦ୍ଧି। ଚାମେଲି ଓଝାଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ ଘଟଣା। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର। 2030 ସୁଦ୍ଧା 22% ଚାକିରି ଏଆଇ ଦ୍ୱାରା ପ୍ରଭାବିତ। ଆରମ୍ଭ ହେଲା ଏଆଇ ଶିକ୍ଷା କୋର୍ସ। ପୁଣି ଭାଙ୍ଗିଲା ଶିବସେନା। ଛଅ ବିଦ୍ରୋହୀ ସାଂସଦ ସିନ୍ଦେଙ୍କୁ ନେତା ମାନି ଲୋକସଭା ବାଚସ୍ପତିଙ୍କୁ ଦେଲେ ଚିଠି। ମୋଦି ଓ ଟ୍ରମ୍ପଙ୍କ ଫ୍ରାନ୍ସ ଭେଟ ପୂର୍ବରୁ ଭାରତକୁ ଝଟକା। ଆମେରିକା ଇଣ୍ଡୋ ପ୍ୟାସିଫିକ୍ ରଣନୀତିରେ ବଡ଼ ପରିବର୍ତ୍ତନ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ। ବିରୋଧୀଙ୍କ ବିରୋଧ ପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମାଲକାନଗିରି ସଦର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। 8 ମାସର ଗର୍ଭବତୀ ମହିଳା ମୃତ୍ୟୁ ଅଭିଯୋଗ, ଡାକ୍ତରଙ୍କୁ ଆକ୍ରମଣ। କେବେ ଥମିବ ଭତ୍ତା ଯନ୍ତ୍ରଣା? ହିତାଧିକାରୀଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ବିଦ୍ୟୁତ ଆଘାତରେ ଚାଲିଗଲା ଦୁଇ ଯାଆଙ୍କ ଜୀବନ। ଜଣକୁ ବଞ୍ଚାଇବାକୁ ଯାଇ ଅନ୍ୟ ଜଣଙ୍କ ମୃତ୍ୟୁ। 28ରେ ଓଟିଇଟି ପରୀକ୍ଷା। ଆଜିଠୁ ବୋର୍ଡ ୱେବସାଇଟରେ ଆଡମିଟ୍ କାର୍ଡ ଡାଉନଲୋଡ୍। ପାହାଳ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ନିଟ୍ ୟୁଜି 2026 ପରୀକ୍ଷା ପୂର୍ବରୁ ସ୍ୱଚ୍ଛତାକୁ ରୋକିବା ପାଇଁ ସରକାରଙ୍କ ବଡ଼ ଆକ୍ସନ। ନକଲ ମାଫିଆଙ୍କ ନେଟୱାର୍କକୁ ଟାର୍ଗେଟ କରି ଟେଲିଗ୍ରାମ ସେବା ଉପରେ କଠୋର ନିଷ୍ପତ୍ତି।